ନମସ୍କାର, ସତ୍ୟମ ନ୍ୟୁଜ୍କୁ ମୁଁ ଜୟକୃଷ୍ଣ ଦାସ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ମନ୍ଦିରରେ ଅଭଡ଼ା ଉପରେ ଅଛନ୍ତି ଆମ ପାଖରେ ସୁଆର ସେବକ ଶିବସୁନ୍ଦର ଙ୍କ ସହିତ ଆଲୋଚନା କରିବା।
ଜୟ ଜଗନ୍ନାଥ। ଆମେ ସଦା ସର୍ବଦା ସତ୍ୟକୁ ଗ୍ରହଣ କରୁ। ଆଜି ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ସାରା ଓଡ଼ିଶା ସହରଙ୍କୁ, ଓଡ଼ିଶାବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରୁଛୁ। ଏଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସମସ୍ତ ଓଡ଼ିଶା ଜାତି ଏକୁ ମାନିବା ନିହାତି ଆବଶ୍ୟକ। ତା ପୂର୍ବରୁ ମୁଁ ଏଇ ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ବିଷୟରେ କିଛି ଲୋକଙ୍କୁ ଜ୍ଞାନ ଦେଲେ। ମୁଁ ମୋ ଗୁରୁଙ୍କଠୁ ଜ୍ଞାନ, ମୋ ପିତୃପୁରୁଷଙ୍କଠୁ ଜ୍ଞାନ ପାଇଛି ଏବଂ ଏହା ମଧ୍ୟ ମୁଁ ମୋ ମନ ଗଢ଼ାରୁ କହୁନାହିଁ, ଏହା ସମ୍ପୂର୍ଣ୍ଣ ପୁରାଣରେ ଲେଖା ଅଛି। ବିଶ୍ୱରେ ସନାତନ ଧର୍ମର ଯେତେ ହିନ୍ଦୁ ରାଷ୍ଟ୍ରରେ ଯେତେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ପ୍ରସାଦ ନିବେଦନ କରିସାରିଲା ପରେ ମହାପ୍ରଭୁଙ୍କୁ ସେଟା ପ୍ରସାଦ ଆକାରରେ ସମସ୍ତେ ବୁଝାଯାଏ। କେବଳ ଏକମାତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭୋଗ ନିବେଦନ କରାଯାଏ, କେବଳ ଏହାକୁ ହିଁ ମହାପ୍ରସାଦ କୁହାଯାଏ। ଏଇ ଦୁର୍ଲଭ ମୂଲ୍ୟ ମହାପ୍ରସାଦକୁ ସ୍ୱୟଂ ମା ସମୁଦ୍ର କନ୍ୟା ମହାଲକ୍ଷ୍ମୀ ପାକ କରନ୍ତି। ଏହି ପାକକୁ ରନ୍ଧନ କରିସାରିଲା ପରେ ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ଠାକୁର ପ୍ରଭୁ ଜଗନ୍ନାଥ ଏକୁ ଭୋଜନ କରନ୍ତି। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଭୋଜନ ପରେ 33 କୋଟି ଦେବାଦେବୀ ଏଇ ମହାପ୍ରସାଦକୁ ସେବାର ଆଶାରେ ରହିଥାନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରସାଦ ଯଦି 33 କୋଟି ଦେବାଦେବୀ ଆଶା ନିବୃତ୍ତ ରୁହନ୍ତି, ତେବେ ଆମେ ମାନବ ସମାଜ, ଆମେ ସାଧାରଣ ମଣିଷ ଏ ମହାପ୍ରସାଦକୁ ପାଇଲେ କ'ଣ ହେବ, ସେଇଟା ଆପଣ ନିଜେ ଅନୁଭବ କରିଥିବେ। ଲକ୍ଷେ ପାପ ମୁକ୍ତି ଶ୍ରୀ ମହାପ୍ରସାଦ ଭୋଜନମ। ଆଚ୍ଛା, ଖାଲି ଏତିକି ନୁହେଁ, ମହାପ୍ରସାଦ ଭୋଜନ କରିବାର ମଧ୍ୟ ବହୁତ ନିୟମ ଅଛି। ମହାପ୍ରସାଦକୁ ସର୍ବପ୍ରଥମେ ମାଟିରେ ବସି ଭୋଜନ କରିବା ନିହାତି ଆବଶ୍ୟକ। କୌଣସି ଚେୟାର ଟେବୁଲ ଉପରେ, ଯେତେ ଅସମର୍ଥ ଆପଣଙ୍କ ଶରୀର ଥାଉ ପଛେ, ମହାପ୍ରସାଦକୁ ଚେୟାର ଟେବୁଲ ଉପରେ ବସି ଖାଇବା ଉଚିତ ନୁହେଁ। ତେଣୁ ତଳେ ବସି କଦଳୀ ପତ୍ର, ଅଗିପତ୍ର ଥିବ, ପତ୍ରର ଦକ୍ଷିଣ ଭାଗରେ ଉପରେ ଲଙ୍କା ଲେମ୍ବୁଣ ରହିବ, ମଧ୍ୟମରେ ଅନ୍ନ ରହିବ, ଡାହାଣ ପଟେ ଦକ୍ଷିଣ ପଟେ ଡାଲି, ତରକାରୀ, ବେସର, ମହୁର, ଶାଗ। ଯେହେତୁ ଜଣେ ମହାପ୍ରସାଦ ସେବନ କରିବାକୁ ହେଲେ ଦକ୍ଷିଣ ହସ୍ତରେ ସେବନ କରାଇବା ତାର ବିଧି ରହିଛି। ତେଣୁ କଦଳୀ ପତ୍ରରେ ମହାପ୍ରସାଦକୁ ସେବନ କରିବା ସନାତନ ଧର୍ମ ଏବଂ ଆମ ହିନ୍ଦୁ ଧର୍ମ, ଓଡ଼ିଆ ଧର୍ମର ପ୍ରାଧାନ୍ୟତା। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପ୍ରସାଦ କେବେ ଅଇଁଠା ନଥାଏ। ଭାଇ, ବୋହୂ, ଦେଢ଼ଶୁର, ବଡ଼ ଭାଇ, ବଡ଼ ଭାଇର ସ୍ତ୍ରୀ ଏକତ୍ରିତ ହେଇ ଏ ମହାପ୍ରସାଦ ଗୋଟିଏ ପତ୍ରରେ ସେବା ବିଧି ଅଛି। ଅଇଁଠା ବୋଲି ଏ ମହାପ୍ରସାଦର କୌଣସି ପ୍ରାଧାନ୍ୟ ନାହିଁ। ତେଣୁ ହିନ୍ଦୁ ଧର୍ମର ସବୁଠୁ ଶ୍ରେଷ୍ଠ ଭୋଗ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ। ମହାପ୍ରସାଦ ସେବନ କରିବା ପୂର୍ବରୁ ଗୋଟେ ଜରୁରୀକାଳୀନ ମନ୍ତ୍ର ଅଛି। ସେ ମନ୍ତ୍ର ଆମେ ସମସ୍ତେ ଓଡ଼ିଆମାନେ ଜାଣିଛୁ, ଆଉ ଯଦି ନ ଜାଣିଥିବେ ମୁଁ ଆପଣଙ୍କୁ ଜ୍ଞାତ କରୁଛି। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ, ଓମ୍ ଶ୍ରୀ ବଳଭଦ୍ରାଭ୍ୟମ ନମଃ, ଓମ୍ ଶ୍ରୀ ସୁଭଦ୍ରାଭ୍ୟମ ନମଃ, ଓମ୍ ଶ୍ରୀ ସୁଦର୍ଶନାୟ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ୟତେ ନମଃ। ଏ ମନ୍ତ୍ରକୁ ଉଚ୍ଚାରଣ କରି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗକୁ ଆମେ ସେବନ କରିବା। ଏବଂ ସେବନ କରିସାରିଲା ପରେ ଯେତେବେଳେ ଆମେ ହାତ ଧୋଉ, ହାତ ଧୋଇ ସାରିଲା ପରେ ପାଟି ପରିଷ୍କାର କରୁ। ଭୁଲରେ ମଧ୍ୟ ପାଟି ପରିଷ୍କାର କରିବା ପରେ କୁଳି କରି ସେ ବା ପାଟିରେ ଥିବା ଯେଉଁ ଜଳ ଅଛି, ସେ ଜଳକୁ ଆପଣ ଫିଙ୍ଗିବେ ନାହିଁ। ସେ ଜଳକୁ ଆପଣ ପୁନର୍ବାର ଆପଣ ସେ ପ୍ରସାଦ ସହିତ ଆପଣ ପେଟକୁ ନେଇଯିବେ। ଯଦି ଆମେ ସେ ଜଳକୁ ଫିଙ୍ଗିଦେବା, ତାହେଲେ ସେଇଟା ମହାପ୍ରଭୁଙ୍କର ପ୍ରସାଦକୁ ଅପମାନ ହେଉଛି।
ଆପଣ ସାଧାରଣ ଚିନ୍ତା କରନ୍ତୁ, ଯେଉଁଠି 33 କୋଟି ଦେବତାମାନେ ଭାଗ୍ୟର ସହିତ ମିଳେ ବୋଲି ଭାବି ଏଇ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରନ୍ତି, ତ ଆମେ କ'ଣ? ଆମେ ତାଙ୍କ ଆଗରେ କିଛି ନୁହଁ। ଆମେ ହେଲୁ ତାଙ୍କ ସାଙ୍ଗେ ତାଙ୍କ ଆଗରେ ସାଧାରଣ ମାନବ। ତ ଆମେ ଏଇ ମହାପ୍ରସାଦ ଯେତେବେଳେ ସେବନ କରୁଛୁ, ତାହେଲେ ନିଜକୁ ଧନ୍ୟ ବୋଲି ମନେ କରିବା ହିଁ ଉଚିତ। ଏତି ମହାପ୍ରଭୁଙ୍କର ପ୍ରତ୍ୟେକ ଭୋଜନ ସମ୍ପୂର୍ଣ୍ଣ ହେବା ପରେ ପ୍ରଭୁଙ୍କର ଯେଉଁ ଖାଦ୍ୟ ଖାଇଛନ୍ତି, ମହାପ୍ରଭୁ 56 ଭୋଗ ଭୋଜନ କରୁଛନ୍ତି, ସେ 56 ଭୋଗର ସେବନ ପରେ ପ୍ରଭୁଙ୍କର ହଜମ କେମିତି ହେବ? ସେଇ ହଜମ ହେବା ପାଇଁ ମହାପ୍ରଭୁଙ୍କୁ ମଧ୍ୟ ବିଡ଼ିଆ ପାନ, ହଡ଼ପନାହକ ସେବକ ମହାପ୍ରଭୁଙ୍କୁ ବିଡ଼ିଆ ପାନ ନିବେଦନ କରନ୍ତି। ଏଇ ବିଡ଼ିଆ ପାନକୁ ନିବେଦନ କରିବାରେ ମଧ୍ୟ ବହୁତ ବିଧି ଅଛି। ଯଦି ମନେକର ଭକ୍ତଟିଏ ଆଶା ନିରାଶରେ ମହାପ୍ରଭୁଙ୍କର ଗୋଟେ ବିଡ଼ିଆ ପାନ ସେବନ କଲେ, ତ ସେ ପାନକୁ ଚୋବାଇ ତାକୁ ଫିଙ୍ଗିବେ ନାହିଁ, ତାକୁ ପେଟକୁ ନେଇଯିବେ। ତେବେ ଆମ ଶରୀରରେ ଯାହା ରୋଗ ବ୍ୟାଧି ଥିବ ତାହା ସମ୍ପୂର୍ଣ୍ଣ ଚାଲିଯିବ ଏବଂ ଯିଏ ଯାହା ପାପ କରିଥିବ ସେ ପାପରୁ ଖଣ୍ଡନ ହେଇ ମୁକ୍ତି ପାଇବ। ସେଥିପାଇଁ କହନ୍ତି, ଜଗନ୍ନାଥ କ୍ଷେତ୍ରର ଦର୍ଶନଠୁ ସବୁଠୁ ବଡ଼ ପ୍ରାଧାନ୍ୟ ହେଲା ମହାପ୍ରସାଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିହାରୀ ସେବକ ଶିବଶଙ୍କର ଖୁଣ୍ଟିଆ ଆପଣଙ୍କୁ ଅନୁରୋଧ, ମହାପ୍ରସାଦ ସେବନର ମୁଁ ଯେଉଁ ବିଧି ଆପଣଙ୍କୁ କହିଲି, ଆପଣ ଅକ୍ଷର ଅକ୍ଷରେ ପାଳନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ।